ଲାଇଟ୍ ଉପରେ ହାତ ଦବ।
କାଇଁ ଲାଇଟ୍ ଉପରେ ଆସୁଛି?
ନନ୍ଦ ଦୁର୍ନାଳ ତୁମ୍ଭ ପାଇଁ ସୁବାସ ଜଳ ସାଜି ରଖିଛୁ ସ୍ନାନ ତାର ମୋହନ। ମନ୍ଦାର ଫୁଲ ଖାଇବାଟା କୁହାଗଲା ନାହିଁ ଲୋ ଆଜି ଫୁଲ। କରି ଦେବୁ ଶ୍ରୀଅଙ୍ଗେ ଲେପନ। ମୁଁ ଥୋଇଛି ଧରିଛୁ ଏଇ ଧରିଛି ନା। ଭର ଆଳତି ନମସ୍ତେ ନମ ମାତା ଆଦିଶକ୍ତି ନମ ଉଗ୍ରତାରା ମୂର୍ତ୍ତି।
କାଢି ଦଉନୁ, ତଳକୁ କାଢି ଦଉନୁ। ତୁ ଏଇଟା ବସେଇବି। ମୁଁ ଲଗେଇବି।
ଦେଖିଲ ଅପା, କେତେ ପାଣି ଇଏ ବୋ।
ଖସିଯିବ।
ତଳେ ଥୋଉନୁ, ବାହାରେ ଦି ଦୌଡ଼ କରିଦିଅ, ବେଶୀ ଲମ୍ବା ହେଇଯିବ। ପୁଅ, ମୁଁ ଛାଡ଼ି ସାରିଲା ପରେ
ଏଇ ତୁ ରହୁନି କଣ?
ଦିନ କଥା ନା। ହେ, ମୁଁ ଡାକିବୁନି।
ଅକା ମା ବହି ଦି ହାତରେ ପାନ ଗୁଆ ଖାଇ, ହଁ, ପାନ ଗୁଆ ତୋର, ମାସକ ଧରମ ମୋର।
ଲଗଉନା।
ଆଉ କଣ ଅଛି?
ଛୋଟ ପିଲାଙ୍କ ନାଚ ଦେଖିବାକୁ ଡକା ଅଛି, ମହାଭାରତ।
ପଳେଇ ଆଗରେ ରଘୁନାଥ ଯିବା କାଳ ଧରିକି ଆଉ
ନାଇଁ, ଆଗରେ କହିଲି କି କହିଲେ କାଢିଦେ, ମୁଁ କହିଲି ସେ ଆଗରେ ଧରିଲେ ଶନି ମନ୍ଦିରରେ ପୂଜା କରିବେ।
ତାକୁ ମାଗି ଦଉଛନ୍ତି। ଜାଣିକି ଆଣିବେ ହାତ ସେମିତି କହିହବନି।
ମଲ୍ଲିକା ଥାଳି ଆଣ। ଆମ ଗାଁକୁ ଚାଲ ଚାଲ।
ରାମ ଯେ ବନବାସ କଲେ, ସୀତା ଲକ୍ଷ୍ମଣ ଘେନି ତୁମେ, ସୀତା ଲକ୍ଷ୍ମଣ ଘେନି।
ସେ ମାରି ଯାତ୍ରା ଡାକି ଡାକିଲେ ମନା କଲା।
ଆଗମ ବନରେ ପଶିଲେ, ପଞ୍ଚବଟୀ ବନେ ରହିଲେ, ରାବଣ ସୀତା ହରି ନେଲା ଜାନ। ସୁଗ୍ରୀବ ମିତ୍ରର ଶ୍ରୀରାମ ପଶିଲା।
ଚପଲ ଥୋଇବାକୁ ଯାଇଛି।
ବରୁଣ ବୋଲେ ରାମ ସେହୁ।
ତମେ ସେଠି ଭୋଗ କଲନି?
ରାମ ସଂସାର ସାଗରୁ ଉଦ୍ଧାରେ ନୀଳମାଜାର ଯେ ଚରିତ ଜନକ ରାଜାର ଜନକ ରାଜାର ସନ୍ତତି ସୂର୍ଯ୍ୟବଂଶରେ ସେ ଉପତି ମାତା ସୀତା ରୂପ ଗୁଣ ଦୃଷ୍ଟିର ନୀତି ଗୁଣ କେତେ ଆକାର ଋଷି ହୋଇ ତେଣୁ କ୍ଷତ୍ରିୟ ସେ ଧରି ସହସ୍ର ଅର୍ଜୁନ ରାଜନ ବଧେ ସେ ମହିଳା କଲେ ନିକୁଞ୍ଜେ ପ୍ରସନ୍ନ ହୋଇଲେ ସେ ନାରାୟଣ ଜ୍ୟୋତି ଭାବେ ପଶିଲେ ପୂର୍ଣ୍ଣ ରାମ ଗର୍ଭେ ସହସ୍ର ଅର୍ଜୁନଙ୍କ ବଂଶ ସମୂଳେ କଲେ ସେ ବିନାଶ।
ବିବଳ ହୋଇଲେ ଯେ ମତେ ଏ ଆଦି ଯେତେ ଗୁଣ ତାର, ଦୃଷ୍ଟିରେ ଯେତେ ରୂପବର, ଆଉ ରାଜାର ଯେତେ ଗୁଣ ଲହୁସ ଯଥାତି ଗୁଣ। ମୁଖ ରାଜାର ବିଧାନ ସଂକୁତ ଆର ଉପଖ୍ୟାନ। ଭରତ ରାଜା ଚରିତ ଶାନ୍ତନୁ ଯେ ମତେ ବିଦିତ। ଭୀଷ୍ମର ଯେ ମତ ମହିମା ବସତା ଉତ୍ପତ୍ତି ହୁଏ ନା। ଚିତ୍ରାଙ୍ଗନାଦି ଚିତ୍ର ବୀଜ ଜନମ ଶାନ୍ତ କୌରବ ପାଣ୍ଡବ ଯେ ଦୁଇ ଯେତେକ ହୋଇଲେ ଜନମ ସହସେ ବରଷ ଭିତରେ ଏ ସର୍ବେ ହେଲେ ଉପକାର ଭଗବନ୍ତ। ଏମତେ ବାହାର ହୋଇଲେ ଶଗର କଲି ମିଳିଲେ ତହୁଁ ସେ ବଗେ ଚଳି ଯାଇ ସପ୍ତମନୁପୁରେ ମିଳାଇ ଅନ୍ନଦାନରେ ଯେତେ ଧନ ସବୁ ଶୁଣିଲା ପରିବାର ତହୁଁ ସେ।
ଆଉ କଣ ପଳେଇଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କାର୍ତ୍ତିକ ପୂର୍ଣ୍ଣମୀ ଆଉ ତାକୁ ବି ରାସ ପୂର୍ଣ୍ଣମୀ ବୋଲି ବି କୁହନ୍ତି। ତ ଆଉ କେଉଁମାନେ ସବୁ ଭୋରୁ ଉଠିକି ଡଙ୍ଗା ଭସେଇକି ସବୁ ଆସିଲେଣି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଆମେ ତ ସକାଳୁ ମାନେ 3ଟା ରାତିରୁ ଉଠିକି ଗାଧୁଆ ପାଧୁଆ ସାରିକି ମାନେ ସବୁ ମନ୍ଦିର ଯାଇକି ଡଙ୍ଗା ବସେଇକି ସବୁ ଘରକୁ ଆସିଲୁଣି। ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଆମେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣମୀ ପାଳନ କଲୁ, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଦେଖୁଥାନ୍ତୁ। ତ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଯାଉଛି ଆଗେ ରୋଷେଇ କରିବି। ଆମ ଗାଁରେ ଆଜି ଯାତ୍ରା। ତ ଶୀଘ୍ର ଶୀଘ୍ର ରୋଷେଇ ସାରି ଦେଇକି ତ ଯିବୁ ଦେଖିବା ପାଇଁକା। ଆପଣମାନଙ୍କୁ ବି ମୁଁ ଦେଖେଇବି କେମିତି କ'ଣ ହେଉଛି। ତ ମୁଁ ଆଗେ ରୋଷେଇଟା ସାରି ସାରେ ଆଗେ।